ବରଗଡ଼ରେ ଦେଶୀ ସୁରକ୍ଷା ମଞ୍ଚ ଏବଂ ଭିତ୍ତିଭୂମି ଦ୍ୱାରା କ୍ଲଷ୍ଟର ସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 150 ଜଣ ଜୈବିକ ମହିଳା ଓ ପୁରୁଷ ଚାଷୀ ଯୋଡ଼ି ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ସମୟରେ ପୁଷ୍ଟିଯୁକ୍ତ ଫସଲ ଓ ଜୈବିକ ଚାଷ, ସୁସ୍ଥ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦାଶରଥୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଭିତ୍ତିଭୂମି ସେବା ସଂଗଠନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମହାନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରଦାନ କରି ଖାଉଟି ଉତ୍ପାଦକ ମିଶି ଯେପରି ଏକ ସେତୁ ଭାବରେ ଏହି ଜୈବିକ ଚାଷ ଉତ୍ପାଦିତ ଖାଦ୍ୟଦ୍ରବ୍ୟ ଖାଉଟିମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ବରଗଡ଼ରେ ଥିବା ଦେଶୀ କ୍ୟାଫେରେ ପ୍ରସ୍ତୁତ ମାଣ୍ଡିଆ କୁଦରୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, ସେ ବିଷୟରେ ସେ ବକ୍ତବ୍ୟ ରଖିଥିଲେ। ଅଜିତ ପାଣିଗ୍ରାହୀ ସଂଗ୍ରାମୀ ଗୀତ ମାଧ୍ୟମରେ ଅତିଥିଙ୍କ ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଗବେଷିକା ଡକ୍ଟର ତପସ୍ୱିନୀ ଗୁରୁ, ସାହିତ୍ୟିକ ଆଦିତ୍ୟ ପ୍ରସାଦ ମିଶ୍ର, ଅହିଂସା କ୍ଲବର ସମ୍ପାଦକ ଶିବପ୍ରସାଦ ସାହୁ, ବରଗଡ଼ କୃଷି ବିଜ୍ଞାନ କେନ୍ଦ୍ରରୁ ଆସିଥିବା ବରିଷ୍ଠ ବୈଜ୍ଞାନିକ ନୃସିଂହ ଚରଣ ବାରିକ, ଡକ୍ଟର ସୁମନ ଅଗରୱାଲ, ଜୟ କିଷାନ ଆନ୍ଦୋଳନ ସଭାପତି ସୁଶୀଲ କୁମାର ସାହୁ, ସମ୍ପାଦକ ହରପଣିଆ, ବରିଷ୍ଠ ବୁଦ୍ଧିଜୀବୀ ଡାକ୍ତର ଶ୍ୟାମ ପ୍ରସାଦ ଅଗରୱାଲ, ଶ୍ୟାମଲାଲ ନାୟକ ନିଜ ନିଜ ବକ୍ତବ୍ୟରେ ଜୈବିକ ଚାଷ, ଉପଯୁକ୍ତ ଖାଦ୍ୟ, ପରିବାର ତଥା ସମାଜରେ ଦେଶୀ ଖାଦ୍ୟ ଓ ତା'ର ପୁଷ୍ଟିଯୁକ୍ତ ଗୁଣ ଆମ ଶରୀରରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ସହ ଆମ ସମାଜ, ପରିବାର ତଥା ପରିବେଶ କିପରି ସୁସ୍ଥ ନିରୋଗ ରହିପାରିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। କୃଷି ସହ ସଂସ୍କୃତିର ସମ୍ପର୍କ ଅତି ନିବିଡ଼। ସେହି ଦୃଷ୍ଟିରୁ ଆସିଥିବା 6 ଜଣ ଜୈବିକ ମହିଳା ପୁରୁଷ ଚାଷୀଙ୍କୁ ଆଦର୍ଶ ଦେଶୀ ବିହନ ସଂରକ୍ଷଣ ଜୈବିକ ଚାଷୀ ଭାବରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରଦର୍ଶିତ କରିଥିଲେ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଦେଶୀ ବିହନ ଖାଦ୍ୟ ମେଳାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଆଉ ଖାଉଟି ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେବା ଏବଂ ଚାଷୀ ତାର ପ୍ରାକୃତିକ ଉପାୟରେ ବିନା ରାସାୟନିକ ସାର ବିଷୟରେ ଚାଷ କରବା ଏବଂ ଉତ୍ପାଦନ କରବା, ଯେନ୍ଟା ସେ କରୁଛେ। ବରଗଡ଼ ପଦମପୁର ଗାଇସିଲେଟର ଶତାଧିକ ଚାଷୀ କରୁଛନ୍। ସେଇ ଚାଷୀମାନଙ୍କର ସାଙ୍ଗରେ ବରଗଡ଼ର ଖାଉଟି ବା ବରଗଡ଼ ଜିଲ୍ଲାର ଖାଉଟି କେନ୍ତା ଯୋଡ଼ି ହେବେ ଆଉ ତାଙ୍କର ଭିତରେ ଗୋଟେ ସେତୁ ତିଆରି ହେବା, ତାର ଲାଗି ଆଜି ଏ ଦେଶୀ ବିହନ ଖାଦ୍ୟ ମେଳା ହେଇଥିଲା।
ଆଜି ଯେନ୍ ଆମର ଦେଶୀ ବିହନ ଆଉ ଖାଦ୍ୟ ମେଳାର ଆୟୋଜନ କରାହେଇଛେ, ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଏ। ଆର୍ ସବୁ ଆୟୋଜକମାନଙ୍କୁ ଲାଗି ବହୁତ ବହୁତ ସାଧୁବାଦ। କାରଣ ଆଜି ଯେନ୍ ବକ୍ତାମାନେ କହିଲେ, ଆମେ ଶୁଣିଲୁ ଯେ ଆଜି ଆମେ ଯେନ୍ ଖାଦ୍ୟ ଯେନ୍ ଖାଉଛୁ, ଆମେ ଗୁରସ୍ ହଉ କି ଫଲ୍ ହଉ କି ସବଜି ହଉ, ସବୁଥିରେ କିଛି ନା କିଛି କୀଟନାଶକ ଆଉ କେମିକାଲ୍ସ ଅଛି। ସେଥିର୍ଲାଗି ଆମର ବିଭିନ୍ନ ପ୍ରକାର ଆମ ଶରୀରରେ ରୋଗ ହେଉଛି। ତ ଯଦି ରୋଗମୁକ୍ତ ଆମକୁ ହେବାର ଅଛି ଆଉ ରୋଗ ନାଇଁ ହଉ, ଆମର ନେକ୍ସଟ ପିଢ଼ିକି ଯଦି ଆମେ ଚାହୁଁଛୁ ରୋଗମୁକ୍ତ ରଖବାର୍ ଲାଗି, ତାହେଲେ ଓନ୍ଲି ଏକମାତ୍ର ବିକଳ୍ପ ହେ ଅର୍ଗାନିକ୍ ଫାର୍ମିଂ।